ମଦ ବିକିବାକୁ ନେଇ ତୁମୁଳ କାଣ୍ଡ। ଗଞ୍ଜାମ ଖଲିକୋଟ ପଥରା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଜଣେ ମୃତ, 6 ଜଣ ଆହତ। ଆହତଙ୍କୁ ଖଲିକୋଟ ମେଡିକାଲ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି। ଗାଁରେ ମଦ ବିକ୍ରିକୁ ବିରୋଧ କରିଥିଲେ କିଛି ଲୋକ। ତେବେ ଏହାକୁ ନେଇ ମଦ ବେପାରୀଙ୍କର କିଛି ସହଯୋଗୀ ବିରୋଧକାରୀ ଗୋଷ୍ଠୀଙ୍କ ଉପରକୁ ଆକ୍ରମଣ କରିଥିଲେ। ମଦ ବେପାରୀଙ୍କ ଲୋକେ ବିରୋଧୀକାରୀ ଗୋଷ୍ଠୀର ଲୋକଙ୍କୁ ଖଣ୍ଡାରେ ହାଣିଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଏହି ଘଟଣା ପରେ ଖଲିକୋଟ ପୋଲିସ ପହଞ୍ଚି ଏ ମାମଲାର ତଦନ୍ତ କରିବା ସହିତ ଗାଁରେ ଫୋର୍ସ ମୁତୟନ ହୋଇଛନ୍ତି। ଆମ ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସିଲୁ, ଜାଣିବାକୁ ଚାହିଁବୁ, ମଦ ବିକିବାକୁ ନେଇ ଇଏ ଯେଉଁ ଅଘଟଣ ଘଟିଛି, କେମିତି ଅଘଟଣ ଘଟିଥିଲା ଏବଂ ଇଏ ଗୋଷ୍ଠୀ ସଂଘର୍ଷ ପାଇଁ ମୁଖ୍ୟ କାରଣ କ'ଣ ସିଲୁ?
ନିଶ୍ଚିତ ଭାବେ ରାଜଶ୍ରୀ, ଯଦି କହିପାରିବା, ଯେତେବେଳେ ଗତକାଲି ଖଲିକୋଟ ଥାନା ଅନ୍ତର୍ଗତ ପଥରା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ଯୋଉଟା କି ଦୀର୍ଘ ଦିନ ଧରିକିରି ମଦ ବିକ୍ରିକୁ ନେଇକିରି ପାଟିତୁଣ୍ଡ ଲାଗିଥିଲା, ବଚସା ମଧ୍ୟ ହୋଇଥିଲା ଏବଂ ସେଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହିଁ ଗତକାଲି ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ଯୋଉଟାକି ଗୋଟେ ଗୋଷ୍ଠୀ ତାଙ୍କର ନିଜର ଦୋକାନୀ ପାଖରେ ବସିଥିଲେ ଆଉ ଅନ୍ୟ ଗୋଷ୍ଠୀର 8ରୁ 10 ଜଣ ଗୋଷ୍ଠୀ ସଂଘର୍ଷ ଭାବେ ଆସିକିରି ସେମାନଙ୍କୁ ଆକ୍ରମଣ କରିଥିଲେ ହଠାତ୍। ଆଉ ଖଣ୍ଡା ଯାହା କାତିରେ ମାରପିଟ ହେଇଥିଲା ଏବଂ ଟେକା ପଥର ମଧ୍ୟ ମାରପିଟ ହେଇଥିଲା। ଗୋଟେ ଗୋଷ୍ଠୀର ମୁଣ୍ଡ କିଛି ଜଣ 2-3 ଜଣଙ୍କର ଆହତ ହୋଇଥିବା ବେଳେ ମୁଣ୍ଡ ଫାଟି ସେମାନେ ଖଲିକୋଟ ମେଡିକାଲ ଭର୍ତ୍ତି କରାଯାଇଛନ୍ତି। ଅନ୍ୟ ଗୋଷ୍ଠୀର ଯୋଉ 5 ଜଣ ଯାହା ସଙ୍କଟାପନ୍ନ ଅବସ୍ଥାରେ ଜଣେ ଅଛି, ତାକୁ କଟକ ସ୍ଥାନାନ୍ତର କରାଯାଇଛି। ଆଉ 2-3 ଜଣଙ୍କୁ ଯାହା ଏମକେସିଜି ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ହିଁ ଖଣ୍ଡା ଚୋଟରେ ଯାହା ଯୁବକଙ୍କର ମୃତ୍ୟୁ ଘଟିଛି ଘଟଣାସ୍ଥଳରେ। ସଙ୍ଗେ ସଙ୍ଗେ ଖଲିକୋଟ ପୋଲିସ ମଧ୍ୟବିତ୍ତ ରାତିରେ ଖବର ପାଇ ଯାହାର ମୃତ୍ୟୁଦଣ୍ଡ ମଧ୍ୟ ଅଛନ୍ତି, ତଦନ୍ତ ଚଲେଇଛନ୍ତି। ଏବଂ ଅନ୍ୟପଟେ ଯାହା ଫାଣ୍ଡି ଅଧିକାରୀ ସୂଚନା ଦେଉଥିଲେ, ଭେଜୁପୁର ଫାଣ୍ଡି ଅଧିକାରୀ, ଯାହା ଦୁଇ ଜଣ ଗୋଟିଏ ଗୋଷ୍ଠୀର 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଅନ୍ୟପଟେ ଯଦି କହିବା, ସେଇ ଯେ ମଦ ମାଫିଆ ଯାହା ତାର ମଧ୍ୟ ସାମାନ୍ୟ ଆହତ ଅଛନ୍ତି, ସେ ମଧ୍ୟ ମେଡିକାଲ ଚିକିତ୍ସା ଅଛନ୍ତି। ଅନ୍ୟପଟେ ଅଧିକ ଫୋର୍ସ ମଧ୍ୟ ମୁତୟନ ରହିବା ପାଇଁ ଗାଁରେ ଯେମିତି ଶାନ୍ତିପୂର୍ଣ୍ଣ ଭାବେ ବଜାୟ ରହିବା ପାଇଁ ତା ପ୍ରତି ମଧ୍ୟ ନଜର ରଖିଛି ଖଲିକୋଟ ପୋଲିସ। ରାଜଶ୍ରୀ।
ଓକେ ସିଲୁ, ଜାଣିବାକୁ ଚାହିଁବୁ, ଜଣେ ମୃତ୍ୟୁବରଣ କରିଛନ୍ତି, 6 ଜଣ ଆହତ ହୋଇଛନ୍ତି। ତେବେ ମୃତକଙ୍କର ପରିଚୟ କ'ଣ ଏବଂ ଯେଉଁ 6 ଜଣ ଆହତ ହୋଇଛନ୍ତି ତାଙ୍କ ଅବସ୍ଥା ଏବେ କେମିତି?
ଯାହା ଯଦି କହିପାରିବା, ଏମକେସିଜିରେ ତ ଚିକିତ୍ସାଧୀନ ଅଛନ୍ତି, ଆଉ ଜଣେ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଆଉ ଯୋଉ ବି ଯୁବକ ମୃତ୍ୟୁବରଣ କରିଛି ତା ଡାକ ନାଁ ଯାହା ରିଙ୍କୁ ବୋଲି ଜଣାପଡିଛି, ସ୍ପଷ୍ଟ ଭାବରେ ସୂଚନା ଆସିପାରି ନାହିଁ। ଯାହା ଏବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ ମଧ୍ୟ ଚଲେଇଛି। ଏବଂ ଅନ୍ୟପଟେ ଯଦି ବର୍ଷା ଯେହେତୁ ସେ ଅଞ୍ଚଳରେ ଗୋଟେ ସୁନସାନ, ଯାହା ବ୍ଲଡ ଯାହା ବି କିଛି ଜିନିଷ ଗାଁ ଦାଣ୍ଡରେ ପଡିଥିଲା ତାହା ମଧ୍ୟ ଧୋଇ ହେଇ ପଡୁଛି। ଅନ୍ୟପଟେ ଅଧିକ ତଦନ୍ତ ମଧ୍ୟ ଚଲେଇଛି ଖଲିକୋଟ ପୋଲିସ। ଯଦି କହିବା, ଏଇ ଘଟଣା ଖଲିକୋଟ ଅଞ୍ଚଳରେ ବାରମ୍ବାର ଯଦି ରକ୍ତମୁଖା ହେଇ ପଡୁଛି ଗୋଟେ ପଟେ, ଅନ୍ୟପଟରେ ରାମଚନ୍ଦ୍ରପୁର ଗାଁରେ ମଧ୍ୟ
ସିଲୁ, ଇଏ ବିବାଦ ପୂର୍ବରୁ ବି ଥିଲା?
ହଁ, ନିଶ୍ଚିତ ଭାବେ ରାଜଶ୍ରୀ, ପୂର୍ବରୁ ମଧ୍ୟ ସାମାନ୍ୟ ବଚସା ମଧ୍ୟ ହୋଇଥିଲେ, ପାଟିତୁଣ୍ଡ ମଧ୍ୟ ହୋଇଥିଲା, ଆଉ କିଛି ମଧ୍ୟ ମାରପିଟ ମଧ୍ୟ ସୃଷ୍ଟି ହେଇଥିଲା। ଏଭଳି ସ୍ଥିତିରେ ଥାନାକୁ ମାମଲା ମଧ୍ୟ ପହଞ୍ଚୁଥିଲା, ବାରମ୍ବାର ଅଭିଯୋଗ ମଧ୍ୟ ଯାଉଥିଲା ମଦ ବିକ୍ରି ହେଉଛି। ସ୍ଥାନୀୟ ଗ୍ରାମବାସୀ, ସ୍ଥାନୀୟ ଯୁବ ସଂଘ ମଧ୍ୟ ପ୍ରତିବାଦ ମଧ୍ୟ କରୁଥିଲେ ଯେ ମଦ ବିକ୍ରି କରାଯାଉଛି, ଏହାକୁ ରୋକାଯାଉ। ଏଭଳି ସ୍ଥିତିରେ ଯେମିତିକି ଜାଣି ଶୁଣି ଯେମିତି ପୋଲିସ ଯାହା କିଛି ଏହାକୁ ଆଘାତ କରୁନଥିଲେ, ଯାହାକି ତା ପରବର୍ତ୍ତୀ ସମୟରେ ଆଜି ଏଭଳି ଅବସ୍ଥା
ଏବଂ ଯୋଉଥିପାଇଁ ଏଭଳି ଘଟଣାର ରୂପ ମଧ୍ୟ ନେଲା। ସିଲୁ, ଯଦି ବହୁ ଆଗରୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା ତାହେଲେ ହୁଏତ ଆଜି ଜଣଙ୍କର ଜୀବନ ଯାଇନଥାନ୍ତା କିମ୍ବା ଜଣେ ସଙ୍କଟାପନ୍ନ ନଥାନ୍ତେ ଆଉ 5 ଜଣ ଆହତ ମଧ୍ୟ ହୋଇନଥାନ୍ତେ। ସିଲୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗଞ୍ଜାମ ଖଲିକୋଟ ପଥରା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ମଦ ବିକ୍ରିକୁ ନେଇକି ଇଏ ସଂଘର୍ଷ ଘଟିଛି, ଯେଉଁଥିରେ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଜଣେ ସଙ୍କଟାପନ୍ନ ଅଛନ୍ତି, ଯାହାଙ୍କୁ କଟକ ହସ୍ପିଟାଲ ମଧ୍ୟ ଅଣାଯାଇଛି ଏବଂ ଅନ୍ୟ 5 ଜଣ ଆହତ ହୋଇଛନ୍ତି। ତେବେ ଯେଉଁମାନେ ମଦ ବିକୁଥିଲେ ତାଙ୍କୁ କିଛି ଲୋକ ବିରୋଧ କରୁଥିଲେ। ତେବେ ଏହାକୁ ନେଇ ମଦ ବେପାରୀଙ୍କ କିଛି ସହଯୋଗୀ ବିରୋଧୀକାରୀ ଗୋଷ୍ଠୀଙ୍କ ଉପରକୁ ଆକ୍ରମଣ କରିଥିଲେ ଏବଂ ଖଣ୍ଡା ଚୋଟ କରିଥିଲେ, ଯେଉଁଥିପାଇଁ ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ 6 ଜଣ ଆହତ, ଯାହାଙ୍କ ଭିତରୁ ଜଣେ ଗୁରୁତର ଆହତ ହୋଇଛନ୍ତି।